ଆଜି ଆପଣମାନଙ୍କୁ ଦେଖେଇବି ଚିକେନ ବିରିୟାନୀ। ପ୍ରାୟ ପିଲାମାନେ ବାହାରେ ରହି ଚାକିରି କରୁଛନ୍ତି, ସେଇମାନଙ୍କୁ ମୁଁ ଆଜି ଏ ବିରିୟାନୀ କରିବି। ଏହି ବିରିୟାନୀ ବହୁତ ସହଜରେ ହେଇଥାଏ ଆଉ ବହୁତ ଭଲ ବି ଲାଗେ। ବାସମତୀ ରାଇସ୍, ଚିକେନ, ଦହି, କେଶରକୁ କ୍ଷୀରରେ ଭିଜେଇ ରଖାହେଇଛି, ଗୋଲାପ ଜଳ, କେଉଡ଼ା ୱାଟର, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଧନିଆ 1 ଚାମଚ, ଜିରା ହାଫ୍ ଚାମଚ, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ ଏସବୁକୁ ଗୁଣ୍ଡ କରାହେଇଛି, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଗୋଟା ମସଲା, ଡାଲଚିନି, ତେଜପତ୍ର, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଘିଅ, ଗରମ ମସଲା, ସୋରିଷ ତେଲ, କଟା ଅଦା, ଧନିଆ ପତ୍ର, ପିଆଜକୁ ଫ୍ରାଏ କରାହେଇଛି। ମୁଁ ଏବେ ଚିକେନ ସବୁ ଜିନିଷ ପକେଇକି ମ୍ୟାରିନେଟ୍ କରିବି। ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଦହି, ଧନିଆ ପତ୍ର, ମସଲା, ଗରମ ମସଲା, ବିରିୟାନୀ ମସଲା, ଏସବୁକୁ ମୁଁ ଭଲସେ ଗୋଳେଇବି। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି। ଏବେ ଭଜା ଫ୍ରାଏ ପିଆଜଟା ପକେଇବି ଆଉ ସବୁ ଗୋଟା ମସଲା ପଡ଼ିବ। ଗୋଲାପ ଜଳ, କେଉଡ଼ା ୱାଟର, ସବୁକୁ ଭଲସେ ଗୋଳା ହେବ। ପ୍ରାୟ ମୁଁ ଆକୁ ଘଣ୍ଟାଏ ପାଖାପାଖି ପୁରା ରଖିବି। ଦେଖନ୍ତୁ, ମୁଁ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭଲସେ ଧୋଇକି ଆଉ ଟିକେ ପାଣି ଦେଇକି ରଖିଦେଇଥିଲି। ଭଲସେ ପୁରା ବତୁରି ଯାଇଛି। ମୁଁ ଏବେ ଏଇ ଡେକ୍ଚିରେ ଟିକେ ସୋରିଷ ତେଲ ଦେବି। ଏଇ ମ୍ୟାରିନେଟ୍ ଚିକେନକୁ ଏବେ ମୁଁ ପକେଇବି। ଦେଖନ୍ତୁ, ମ୍ୟାରିନେଟ୍ ଚିକେନକୁ ମୁଁ ପକେଇଦେଲି। ତାକୁ ପୁରା ସମାନ କରାହେଇଯିବ। ତାପରେ ମୁଁ ଚାଉଳ, ବତୁରା ଚାଉଳ ପକେଇବି। ପୁରା ଚାଉଳକୁ ଭଲସେ ପୁରା ସମାନ କରିଦେବେ। ଏବେ ମୁଁ ଧନିଆ ପତ୍ର ଦେଇଦେବି। କଟା ଅଦା ଦିଆହବ। ଟିକେ ବିରିୟାନୀ ମସଲା ଦିଆହବ। ଗରମ ମସଲା, କେଶର, ଟିକେ ଘିଅ ଦିଆହବ। ଭଜା ପିଆଜ ଦିଆହବ, ଫ୍ରାଏ ଅନିଅନଟା। ଏବେ ଦେଖନ୍ତୁ, ଅଧ ଗ୍ଲାସ୍ ପାଣିରେ ମୁଁ କେଉଡ଼ା ୱାଟର ଗୋଟେ ଚାମଚ, ରୋଜ୍ ୱାଟର ଗୋଟେ ଚାମଚ ପକେଇକି ମୁଁ ହାଲକା ସା ଟିକେ ପାଣି ଦେବି। ଅଳ୍ପ ପାଣି ଦିଆହେବ। ଏବେ ଢାଙ୍କିଣୀ ଦିଆହେଇଯିବ। ଦେଖନ୍ତୁ, ଚାରି ସାଇଡ଼ରେ ମୁଁ ଏବେ ଅଟା ଦେଇଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସରେ ବସେଇଦେବି। 5 ମିନିଟ୍ ବସିଲା ପରେ ମୁଁ ଆକୁ ଏଇ ତାୱା ଉପରେ ବସେଇବି। ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ମୁଁ ଏବେ ଆକୁ ଏଇ ତାୱା ଉପରେ ରଖିବି। ଆଉ ଗ୍ୟାସକୁ ପୁରା ସିମ୍ କରିଦେବି। ଦେଖନ୍ତୁ, ମୁଁ ଏବେ ତାୱା ଉପରେ ଏଇ ଡେକ୍ଚିଟାକୁ ରଖିଦେଇଛି ଆଉ ମୁଁ ଗ୍ୟାସକୁ ଏବେ ମିଡ଼ିୟମ୍ କରିଦେବି। ଇଏ ବସିବ, ପୁରା 50 ମିନିଟ୍ ବସିବ। ମୁଁ ଏବେ ପାଣି ଡେକ୍ଚି ଗୋଟେ ପୁରା ତାପରେ ରଖିଦେଉଛି। ଦେଖନ୍ତୁ, ମୁଁ ଏବେ ପାଣିଟା କାଢ଼ି ଦେଉଛି। ପୁରା ମୁଁ 60 ମିନିଟ୍ ବସେଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏଇ ଲୁହା ତାୱାରେ ବସେଇଥିଲି। ମୁଁ ଅଟାଟାକୁ ଏବେ କାଢ଼ୁଛି। ଦେଖନ୍ତୁ, ବିରିୟାନୀ ହେଇଗଲା। ଆପଣମାନେ ଏହି ବିରିୟାନୀକୁ ଘରେ କରନ୍ତୁ। ବହୁତ ଥର ମୁଁ ଘରେ କରିଛି, ବହୁତ ଭଲ ବି ଲାଗେ। ଆର ପ୍ରୋସେସ୍ ବହୁତ ଇଜି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।